ଭୁଲ କରିବା ସବୁଠୁ ବଡ଼ ଭୁଲ ହୋଇନଥାଏ, କିନ୍ତୁ ସେହି ଭୁଲକୁ ବାରମ୍ବାର ଦୋହରାଇବା ସବୁଠାରୁ ବଡ଼ ଭୁଲ ଅଟେ। ଆଜିର ଭିଡ଼ିଓଟି ଖାସ୍ କରି ସେହି ବର୍ଗର ଯୁବପିଢ଼ିଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଏହା ଜାଣିପାରୁନାହାନ୍ତି ଯେ ସେମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ଆଉ ସେମାନଙ୍କର ଭବିଷ୍ୟତକୁ ନେଇ ସେମାନଙ୍କର ଲକ୍ଷ୍ୟ କ'ଣ, ଯାହାଦ୍ୱାରା ସେମାନେ ପୂର୍ବରୁ କରିଥିବା ଭୁଲକୁ ବାରମ୍ବାର ଦୋହରାଇଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆଜି କିଛି ଏମିତି ଟିପ୍ସ ବିଷୟରେ କହିବି, ଯାହାକୁ ଯଦି ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବନ୍ଧୁଗଣ, ଭୁଲ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଭୁଲ ଯାହାକୁ ଆପଣ ସୁଧାରି ଜଣେ ଭଲ ମଣିଷରେ ପରିଣତ ହୋଇପାରିବେ। ଆଉ ଗୋଟିଏ ଭୁଲ ହେଉଛି ଯାହାକୁ ଆପଣ ଜାଣିଶୁଣି ମଧ୍ୟ ଜଣେ ଖରାପ ମଣିଷରେ ପରିଣତ କରିଦେଇଥାଏ। ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏଥିରୁ କିଛି ଶିଖୁଛନ୍ତି ନା ସେଇ ଭୁଲକୁ ପୁଣି ଥରେ ଦୋହରାଉଛନ୍ତି। କିନ୍ତୁ ଆଜିର ଯୁବପିଢ଼ି ସବୁଠାରୁ ବଡ଼ ଭୁଲ ହେଲା ଯେ ସେମାନେ ଭୁଲରୁ କିଛି ହେଲେ ବି ଶିଖିପାରୁନାହାନ୍ତି, ଯାହାର ପରିଣାମ ବହୁତ ଭୟଙ୍କର ମଧ୍ୟ ହେଉଛି। ତେବେ ଆସନ୍ତୁ ଜାଣିବା ଯେ ସେଇ ସବୁ ବଡ଼ ଭୁଲ ବିଷୟରେ। ନମ୍ବର 1ରେ ସବୁଠାରୁ ବଡ଼ ଭୁଲ ହେଉଛି, ଯାହା ଆଜିର ଯୁବପିଢ଼ି କରୁଛନ୍ତି, ତାହା ହେଲା ଯେ ସେମାନେ ଏହା ଭାବୁଛନ୍ତି ଯେ କେବଳ ସ୍କୁଲ ଆଉ କଲେଜରେ ପାଠ ପଢ଼ିଦେଲେ ସେମାନେ ଆପେ ଆପେ ସଫଳତା ପାଇଯିବେ। ସେମାନଙ୍କ ମାଇଣ୍ଡରେ ଏକଥା ଭର୍ତ୍ତି କରି ଦିଆଯାଇଛି ଯେ ଗୋଟିଏ ଥର, କେବଳ ଗୋଟିଏ ଥର ଏ ପଢ଼ା ଶେଷ ହୋଇଗଲେ ଆଉ ସାରା ଜୀବନ କେବେ ହେଲେ ପଢ଼ିବାକୁ ପଡ଼ିବ ନାହିଁ, ଆଉ ଏହାପରେ ଲାଇଫ୍ ଅଟୋମେଟିକ୍ ସେଟଲ୍ ହୋଇଯିବ। କିନ୍ତୁ ବାସ୍ତବରେ ତ ଜୀବନର ପ୍ରକୃତ ପାଠ ଆମର ସ୍କୁଲ କଲେଜ ପାଠ ସରିବା ପରେ ହିଁ ଆରମ୍ଭ ହୋଇଥାଏ, ଆଉ ସେଇ ପାଠରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରାକ୍ଟିକାଲ ହିଁ କରିବାକୁ ପଡ଼ିଥାଏ। ଏ କଥା ଆପଣଙ୍କୁ ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। କାରଣ ଆମର ପାଠପଢ଼ା ସରିବା ପରେ ଆମ ଘରେ, ଆମ ସମାଜରେ ସମସ୍ତେ ଗୋଟିଏ ଆଶା ରଖି ବସିଥାନ୍ତି ଯେ ଏବେ ଏହି ପିଲା କ'ଣ କରିବ, କୁଆଡ଼େ ଯିବ, ଆଉ କେତେ ରୋଜଗାର କରିବ। ଆଉ ସେତେବେଳେ ହିଁ ଆରମ୍ଭ ହୋଇଥାଏ ଆପଣଙ୍କର ଅସଲ ଜୀବନ। ଯାହା ଆପଣଙ୍କୁ ବାହାରର ଖରା, ବର୍ଷା, ଧୂଳି ଧୂସର ଶିଖାଇ ପାରିବ, ତାହା ଆପଣଙ୍କୁ କୌଣସି ସ୍କୁଲ କଲେଜ କେବେ ହେଲେ ଶିଖାଇ ପାରିବ ନାହିଁ। ଘରେ ସମସ୍ତେ ଚାହିଁ ବସିଥିବେ ଆପଣଙ୍କର ରୋଜଗାରକୁ। ଯଦି ଆପଣ ସେମାନଙ୍କ ଖୁସି ପାଇଁ କିଛି କରି ନପାରିଲେ, ତେବେ ଆପଣ ଅସଫଳ ବୋଲି ଗଣନା ହେବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ସ୍କୁଲ କଲେଜ ଯାଇ କିଛି ଭୁଲ କରିଛନ୍ତି କିମ୍ବା ସେଥିରୁ କୌଣସି ଶିକ୍ଷା ମିଳିନାହିଁ ବୋଲି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ବାସ୍ତବରେ ଏହି ଦୁନିଆ ସ୍କୁଲ କଲେଜ ଚାରିକାନ୍ଥ ଠାରୁ ବହୁତ ଅଲଗା ଅଟେ। ବାସ୍ତବ ଜୀବନରେ ସେମାନେ ସଫଳତା ପାଇଥାନ୍ତି ଯେଉଁମାନେ ପ୍ରତିଦିନ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତି। ତେଣୁ ପାଠପଢ଼ା ପରେ ମଧ୍ୟ ଆଜିର ଯୁବପିଢ଼ି ବାସ୍ତବ ଦୁନିଆ ବିଷୟରେ ଜାଣିବା ଆବଶ୍ୟକ। ବାହାର ଲୋକଙ୍କ ସହିତ ମିଶିବା ସହିତ ପ୍ରତିଦିନ କିଛି ନୂଆ ଶିକ୍ଷା ଦେଉଥିବା ବହି ପଢ଼ିବା ଆବଶ୍ୟକ, ଯାହାଦ୍ୱାରା ଆପଣ ବାସ୍ତବ ଦୁନିଆ ବିଷୟରେ କିଛି ନୂଆ ଜାଣିପାରିବେ। ତେଣୁ ଏହି ନୂଆ ବର୍ଷଠାରୁ ଆପଣମାନେ ଏହାକୁ ଅନୁସରଣ କରି ଏକ ନୂଆ ଜୀବନ ଆରମ୍ଭ କରନ୍ତୁ ଏବଂ ଭବିଷ୍ୟତ ଲକ୍ଷ୍ୟକୁ ନେଇ ଆଗକୁ ବଢ଼ି ଚାଲନ୍ତୁ। ନମ୍ବର 2ରେ ଆଜିର ଯୁବପିଢ଼ି ବହୁତ ଜଲ୍ଦି ହାର ମାନି ଯାଉଛନ୍ତି। ଯେଉଁମାନେ ଆପଣଙ୍କର ଯୋଗ୍ୟତା, ଜ୍ଞାନ ଥାଇ ମଧ୍ୟ ଆପଣ ସଫଳ ହୋଇପାରନ୍ତି ନାହିଁ, ସେତେବେଳେ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ନିଶ୍ଚୟ ସଫଳତା ଦେଇଥାଏ। ଆଜିର ସମୟରେ କେବଳ କିଛି ଲୋକ ହିଁ ସଫଳତା ପାଉଥିବା ବେଳେ ସେଥିମଧ୍ୟରୁ ବହୁତ ଲୋକ ଟ୍ୟାଲେଣ୍ଟେଡ ହୋଇ ମଧ୍ୟ ସଫଳତା ପାଇପାରୁନାହାନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଲା ଯେ ସେମାନେ ବହୁତ ଜଲ୍ଦି ହାର ମାନିଯାଆନ୍ତି। ଆଜିର ଯୁବପିଢ଼ି ଟିକିଏ ପରିଶ୍ରମ କରି କହୁଛି ଯେ ଆଉ କରିହେବନି ପରିଶ୍ରମ। ମନେ ରଖନ୍ତୁ, ଯଦି କୌଣସି ବସ୍ତୁ, କୌଣସି କାମ କଠିନ ଲାଗୁଥାଏ, ତେବେ ତାକୁ ଛାଡ଼ିଦେବା ତ ବହୁତ ସହଜ, କିନ୍ତୁ ଏହା କେବେ ହେଲେ ଏକ ସଠିକ ନିର୍ଣ୍ଣୟ ହୋଇନଥାଏ। ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ିବା, ସମସ୍ୟାର ସମାଧାନ ଖୋଜିବା ହିଁ ଜଣେ ମଣିଷକୁ ଗୋଟେ ଯୋଦ୍ଧାରେ ପରିଣତ କରିଥାଏ। ନଦୀରେ ବହିଯାଇ ସମୁଦ୍ରରେ ମିଶିବା କିଛି ବଡ଼ କଥା ନୁହେଁ। ଯେତେବେଳେ ଆପଣ ନଦୀର ବିପରୀତ ସ୍ରୋତରେ ପାର ହୋଇ କୂଳରେ ପହଞ୍ଚିବେ, ସେତେବେଳେ ହିଁ ଆପଣଙ୍କର ସାହସ ଆଉ ନିର୍ଭୟତା ଉପରେ ବିଶ୍ୱାସ ଆସିବ। ତେଣୁ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ କୌଣସି କାର୍ଯ୍ୟ କଠିନ ଲାଗେ, ସେତେବେଳେ ସହଜ ରାସ୍ତା କେବେ ହେଲେ ବାଛନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ ଆଉ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଦିନ ଆସିବ, ଆପଣ ନିଶ୍ଚୟ ସଫଳତା ପାଇପାରିବେ। ସେଥିପାଇଁ ମନରେ ସାହସ ରଖନ୍ତୁ ଆଉ କଠିନ ପରିଶ୍ରମ କରିଚାଲନ୍ତୁ। ନମ୍ବର 3ରେ ହେଉଛି, କୌଣସି ବିଷୟରେ ଭଲରେ ନ ଜାଣି ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଜିର ଯୁବପିଢ଼ି ସୋସିଆଲ ମିଡିଆର ଜାଲ ଭିତରେ ଏମିତି ଫସି ଯାଇଛନ୍ତି ଯେ ସେମାନେ ଏଥିରେ ଯାହା ବି କିଛି ଦେଖନ୍ତି, ତାକୁ ସତ ବୋଲି ମାନି ନେଉଛନ୍ତି। ଏଥିରେ ପ୍ରତ୍ୟେକ ବସ୍ତୁ ସେମାନଙ୍କୁ ଗୋଟିଏ ସୁନା ପରି ନଜର ଆସୁଛି। ସୋସିଆଲ ମିଡିଆରେ କାହାର ଫଟୋ, କାହାର ଗାଡ଼ି, କାହାର ସୁନା ରୂପା ପିନ୍ଧିଥିବା ଫଟୋ ଦେଖି କେବେ ହେଲେ ନିଜ ସମୟକୁ ବର୍ବାଦ କରନ୍ତୁ ନାହିଁ କିମ୍ବା ଆପଣ କେବେ ଏମିତି ଭାବନାରେ ହଜିଯାଆନ୍ତୁ ନାହିଁ। ସୋସିଆଲ ମିଡିଆ ଉପରେ ଆଖି ବନ୍ଦ କରି ବିଶ୍ୱାସ ଏବଂ ଭରସା କରିବା ମୂର୍ଖତାର ପରିଚୟ ହୋଇଥାଏ। ଏଥିରେ ଆମକୁ ବହୁତ ଲୋକଙ୍କର କାହାଣୀ, ସେମାନଙ୍କର ଇନକମ୍, ଷ୍ଟାଟସ୍ ଆଦି ଦେଖିବାକୁ ମିଳିଥାଏ। ଯେମିତିକି କେହି ଟ୍ରେଡିଂ କରି ପଇସା ଇନଭେଷ୍ଟ କରି କୋଟିପତି ହୋଇଗଲାଣି ତ କେହି ଗେମ୍ ଖେଳି ବହୁତ ପଇସା କମେଇଲାଣି। ଆଉ ଏଥିରେ ସେ ତାର ଫଟୋ କିମ୍ବା ଭିଡ଼ିଓ ସହିତ ବିଭିନ୍ନ ସୁନା, ହୀରା ଅଳଙ୍କାର ପିନ୍ଧିବା ଏବଂ ବିଭିନ୍ନ ସୌଖିନ ଗାଡ଼ିର ଫଟୋ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁ ଦେଖି ଆପଣ କେବେ ହେଲେ ଭାସି ଯାଆନ୍ତୁ ନାହିଁ। ପଇସା ରୋଜଗାର କରିବାକୁ କାହାକୁ ଭଲ ଲାଗେ ନାହିଁ? କିନ୍ତୁ ଏମିତି କିଛି ମିଛ ଆଶ୍ୱାସନାରେ କେବେ ହେଲେ ଫସନ୍ତୁ ନାହିଁ, କାହିଁକି ନା ପଇସା କମାଇବା ଏତେ ସହଜ ନୁହେଁ ଯେତିକି ସୋସିଆଲ ମିଡିଆରେ ଆମକୁ ଦେଖାଯାଉଛି। ତେଣୁ ଆପଣଙ୍କ ଟଙ୍କାକୁ କେବେ ହେଲେ ଆଖି ବନ୍ଦ କରି କାହା ଉପରେ ଇନଭେଷ୍ଟ କରନ୍ତୁ ନାହିଁ, କାହିଁକି ନା ବିନା ପରିଶ୍ରମରେ ଆପଣଙ୍କୁ କେହି ପଇସା କାହିଁକି ଦେବ? ହଁ, ହୋଇପାରେ ଆପଣଙ୍କୁ ଲୋଭ ଦେଖାଇବା ପାଇଁ ପ୍ରଥମେ କିଛି କିଛି ଟଙ୍କା ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଶେଷରେ ସେ ଆପଣଙ୍କୁ ହିଁ ଲୁଟି ନେବ। ତେଣୁ ଯେଉଁଠାରେ ଆପଣ ଆପଣଙ୍କର ପଇସାକୁ ଇନଭେଷ୍ଟ କରୁଛନ୍ତି, ସେ ବିଷୟରେ ଅତି ଭଲ ଭାବରେ ଅନୁସନ୍ଧାନ କରିନେବା ଉଚିତ। କେବେ କୌଣସି ବ୍ୟକ୍ତିର ମିଠା କଥାରେ ଭାସିଯାଇ ରାତାରାତି କୋଟିପତି ହୋଇଯିବାର ଭାବନାରେ ବସିଯାଆନ୍ତୁ ନାହିଁ। ଯେତେବେଳେ ରାବଣ ସୀତାଙ୍କୁ ଚୋରି କରିବାକୁ ଆସିଥିଲା, ସେତେବେଳେ ସେ ଲୋଭ ଦେଖାଇବା ପାଇଁ ସୁନାର ହରିଣ ଦେଖାଇଥିଲା। କିନ୍ତୁ ଆପଣମାନେ ଭଲରେ ଜାଣିଛନ୍ତି ଯେ ବାସ୍ତବରେ ଏ ସୁନାର ହରିଣ ନଥାଏ ବୋଲି। ତେଣୁ ଯଦି ପଇସା ଇନଭେଷ୍ଟ କରିବାର ଅଛି, ତେବେ ଏ ବିଷୟରେ ନିଜେ ସବିଶେଷ ଜ୍ଞାନ ରଖନ୍ତୁ। କେବେ ହେଲେ କାହାକୁ ଦେଖି କିମ୍ବା କାହା କଥାରେ ପଡ଼ି ନିଜର ଟଙ୍କା ଆଉ ସମୟକୁ କେବେ ହେଲେ ବର୍ବାଦ କରନ୍ତୁ ନାହିଁ। ନମ୍ବର 4ରେ ସବୁକିଛି ରାତାରାତି ବଦଳାଇ ଦେବାର ଚେଷ୍ଟା, ଯାହାକି ଆଜିର ଯୁବପିଢ଼ିକୁ ବହୁତ ଅଧୈର୍ଯ୍ୟ ଆଉ ଅସ୍ଥିର କରିଦେଇଛି। ଯେମିତି ଗୋଟିଏ ଫଳ ପାଇବାକୁ ହେଲେ ଗୋଟିଏ ଗଛକୁ ବଡ଼ ହେବାକୁ ପଡ଼ିଥାଏ, ତାପରେ ସେଥିରେ ଫୁଲ ଆସିଥାଏ ଏବଂ ଶେଷରେ ସେଥିରେ ଫଳ ଫଳିଥାଏ। ତେବେ ଏସବୁ ପ୍ରକ୍ରିୟା ପାଇଁ ସମୟ ନିତାନ୍ତ ଆବଶ୍ୟକ। ଯଦି ଆମେ ରାତାରାତି ବିକଳ ହୋଇ ଆଜି ଗଛ ଲଗାଇ କାଲି ଫଳକୁ ଆଶା କରି ବସିବା, ତେବେ ଏହା ଆମର ଅଧୈର୍ଯ୍ୟର ପ୍ରମାଣ ଦେଇଥାଏ। ଯେମିତି ନୂଆ ବର୍ଷ ଆସିବ, ସବୁ ଯୁବପିଢ଼ି ଏହା ଚାହିଁବେ ଯେ ମୁଁ ଏହି ବର୍ଷ ନିଜକୁ ବଦଳାଇ ଦେବି, ନୂଆ ଗାଡ଼ି, ନୂଆ ଘର, ନୂଆ ଲାଇଫଷ୍ଟାଇଲ ସବୁ ଏହି ବର୍ଷ ହିଁ କରିଦେବି। କିନ୍ତୁ ଏମିତି କେବେ ହେଲେ ଗୋଟିଏ ଦିନରେ କିମ୍ବା ଗୋଟିଏ ବର୍ଷରେ ମଧ୍ୟ ସମ୍ଭବ ନୁହେଁ। ଆପଣଙ୍କୁ ଏଥିପାଇଁ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଜଲ୍ଦିର କାମ ଶୈତାନର ହୋଇଥାଏ। ତେଣୁ ମନେ ରଖନ୍ତୁ, ଜୀବନ ବଦଳାଇବାକୁ କିଛି ଦିନ ନୁହେଁ, ବହୁତ ବର୍ଷର ପରିଶ୍ରମର ଫଳ ହୋଇଥାଏ। ତେଣୁ ଆପଣ ଧୈର୍ଯ୍ୟ ଧରି ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ଫଳ ନିଶ୍ଚୟ ଦିନେ ନା ଦିନେ ମିଳିବ। ଏବଂ ନମ୍ବର 5ରେ ଆସୁଛି ବାପା ମାଙ୍କର ତ୍ୟାଗକୁ ବୁଝି ନ ପାରିବା। ଆମର ବାପା ମା କେବେ ହେଲେ ଆମର ଅମଙ୍ଗଳ ଚାହିଁନଥାନ୍ତି। ସେମାନେ ଏହା ଚାହିଁଥାନ୍ତି ଯେମିତି ଆମେ କେବେ ହେଲେ ଗରିବ ହୋଇ ରହି ନଯାଉ। ସାରା ଦୁନିଆ ଆପଣଙ୍କୁ ଧୋକା ଦେଇପାରେ, କିନ୍ତୁ ଆପଣଙ୍କର ବାପା ମା କେବେ ହେଲେ ଆପଣଙ୍କୁ ଧୋକା ଦେବେ ନାହିଁ। ଆପଣଙ୍କ ସଫଳତା ପରେ ତ ବହୁତ ଲୋକ ଆପଣଙ୍କର ସହ ରହିବେ, ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ଆପଣଙ୍କ ଖରାପ ସମୟରେ କେବଳ ଆପଣଙ୍କ ବାପା ମା ହିଁ ଆପଣଙ୍କୁ ସପୋର୍ଟ କରିବେ। ତେଣୁ ନିଜକୁ ନିଜେ କଥା ଦିଅନ୍ତୁ, ଯଦି କେବେ କାହାକୁ ଖୁସି ଦେବା ପାଇଁ ଚାହାନ୍ତି, ତେବେ ସେମାନେ ପ୍ରଥମେ ଆପଣଙ୍କର ମାତା ପିତା ହେବା ଦରକାର, କାହିଁକି ନା ପିତାମାତାଙ୍କର ଖୁସି ହିଁ ଆପଣଙ୍କର ପ୍ରକୃତ ସଫଳତା ଅଟେ। ବନ୍ଧୁଗଣ, ଯୁବପିଢ଼ିଙ୍କ ପାଇଁ 2025ର ଏ ନୂଆ ଶିକ୍ଷା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।